ଜିଲ୍ଲା ଶେରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୀର୍ଘବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଯୋଗାଣ ସହାୟକମାନେ ସରକାରଙ୍କ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ରାଜ୍ୟର ସମସ୍ତ ଯୋଗାଣ ସହାୟକ ସଂଘ ରବିବାରଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟି ଡାକରା ଦେଇଛନ୍ତି। ରାଜ୍ୟ ସଂଘର ଏହି ଡାକରାରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଯୋଗାଣ ସହାୟକ ସଂଘ ଓ ଶେରଗଡ଼ ବ୍ଲକର 22ଟି ପଞ୍ଚାୟତର 22 ଜଣ କାର୍ଯ୍ୟରତ ଯୋଗାଣ ସହାୟକ। ଶେରଗଡ଼ ବ୍ଲକର ଯୋଗାଣ ସହାୟକ ସଂଘ ମିଳିତ ଭାବେ ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ସେମାନଙ୍କର ସମୂହ ଛୁଟି ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଯୋଗାଣ ସହାୟକ ସଂଘର ନିର୍ଦ୍ଦେଶକ୍ରମେ ସ୍ମାରକପତ୍ରରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ସମୂହ ଛୁଟି ସମ୍ପର୍କରେ ଉଲ୍ଲେଖ ଥିବା ସମୟ ମଧ୍ୟରେ ଯଦି ଯୋଗାଣ ସହାୟକମାନଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଧାରଣା ଦିଆଯିବ ବୋଲି ଶେରଗଡ଼ ଯୋଗାଣ ସହାୟକ ନେତୃତ୍ୱ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବ୍ଲକ ସହାୟିକା ମିନତି। ଆମର ଆଜି ଆମେ ଆସିଲୁ ସାର୍, ଆମେ ମାସ୍ ଲିଭ୍ ଦେଇଛୁ ଆଜି। ଯେହେତୁ 12 ବର୍ଷ ହେଲା ସରକାରଙ୍କ କାମ କରି ଆସୁଛୁ ଯୋଗାଣ ଭାଗରେ ଯୋଗାଣ ସହାୟକ ହିସାବରେ, କିନ୍ତୁ ଆମକୁ ଏବେ 8,000 ଟଙ୍କାରେ ଆମେ କାମ, ଯାହା ବହୁତ କଷ୍ଟ ହେଉଛି। ଏବେ ଆମେ ଚାକିରିର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ମାସରେ ରହୁଛୁ 15 ପାଇଁ। ତାପରେ 15 ତାରିଖ ପରେ ରାଜ୍ୟକୁ ପୁରା ଓଡ଼ିଶା।
ମୋ ନାଁ ସମୀର କୁମାର ସାହୁ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଯୋଗାଣ ମୁଁ।
କ'ଣ ଆର ଫଳାଫଳ?
ଆମର ଆଜି ଦାବିପତ୍ର ହେଲା ଯେଉଁ ସ୍ଥାୟୀ ନିଯୁକ୍ତିରେ ଆମେ ଦାବିପତ୍ର ଦେଲୁ। ଯେହେତୁ ସରକାର ବିଭିନ୍ନ ଉନ୍ନୟନମୂଳକ କରିଆସୁଛୁ, ମାନେ eKYC ସରକାର ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା, ସେଇଟା 4 ମାସ ହେଲା ଅନବରତ ଚେଷ୍ଟା କ୍ଳାନ୍ତ ଶ୍ରମ କରିକି ଲୋକଙ୍କୁ କରି ଆସୁଅଛୁ। ଲୋକମାନଙ୍କର eKYC କେମିତି ସକ୍ସେସଫୁଲ୍ ହେବ ବି ଦିନ ରାତି ପରିଶ୍ରମ କରି ଆମେ ମୁଖ୍ୟ ପ୍ରକ୍ରିୟାକୁ ଆମେ କମ୍ପ୍ଲିଟ୍ କରି ଆସୁଅଛୁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁମାନଙ୍କ ଦିବ୍ୟାଙ୍ଗ ଲୋକ ଆଉ ମାନେ ଶଯ୍ୟାଶାୟୀ ମାନେ ରାସନ ପାଇପାରୁନାହାନ୍ତି, ସେମାନଙ୍କୁ ହୋମ୍ ଡେଲିଭରି ଦେଉଛୁ। ସରକାରଙ୍କ ଆବାସ ଯୋଜନା, ପ୍ରଧାନ ଆବାସ ଯୋଜନା ବି ସବୁ ଆମେ କରି ଆସୁଛୁ।